ମା ଗଜଲକ୍ଷ୍ମୀ ମହୋତ୍ସବ ଡାଳଟୋଳା 2024 ଦ୍ୱିତୀୟ ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଓ ଆଇନଜୀବୀ ଖୋର୍ଦ୍ଧା ଶ୍ରୀଯୁକ୍ତ ଶିଶିର ପରିଡ଼ାଙ୍କ ସମେତ ଅନ୍ୟ ଅତିଥି ଏବଂ ସଦସ୍ୟ ବୃନ୍ଦ ଯୋଗଦେଇ ମହୋତ୍ସବରେ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ କୀର୍ତ୍ତି ଲାଭ କରିଥିବା କିଛି କଳାକାର ଏବଂ କିଛି ସମାଜସେବୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ସଂଖ୍ୟକ ଲୋକ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ, ଖୋର୍ଦ୍ଧା।
ଆଜି ମହୋତ୍ସବ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ବାସ୍ତବରେ ଉତ୍କୃଷ୍ଟ କଳାର ରାଜ୍ୟ ଆମ ରାଜ୍ୟ ହେଉଛି ଉତ୍କଳ ଏବଂ ଭାରତବର୍ଷର ଆତ୍ମା ଏହି ଗ୍ରାମାଞ୍ଚଳରେ ରହିଥାଏ। ସେହି ଦୃଷ୍ଟିକୋଣରୁ ଡାଳତୋଳାଠାରେ ଆୟୋଜନ କରାଯାଇଥିବା ଏହି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏ ମହୋତ୍ସବରେ ଯେଉଁ ଦୋଳି, ଖେଳନା ଅନ୍ୟାନ୍ୟ ଲାଗିଛି, ଏ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ତାହା ଯଥେଷ୍ଟ ପ୍ରଚାର ପ୍ରସାର କରୁଛି। ଛୋଟ ଛୋଟ ପିଲାମାନେ ତାଙ୍କ ପାଦରେ ଘୁଙ୍ଗୁର ବାନ୍ଧି ନୃତ୍ୟ ପରିବେଷଣ କରିବା ହେଉ କିମ୍ବା ଗୀତ ବୋଲିବା ହେଉ କିମ୍ବା ଅନ୍ୟ ନୃତ୍ୟ ପ୍ରଦର୍ଶନ କରିବା ହେଉ, ସବୁଠୁ ଉପଲବ୍ଧି କରାଯାଉଛି ଏହା ବା ଏହି ମାଟି ଏବଂ ସଂସ୍କୃତିର ଉର୍ବର ମାଟି।
ପରିଚୟ ଆମର ହେଉଛି ଘର ଦେଉଳି।
ମହୋତ୍ସବ କେମିତି ଉପଭୋଗ କରୁଛନ୍ତି?
ନାଇଁ, ବଢ଼ିଆ ହେଉଛି।
ଭଲ ହଉଛି?
ହଁ, ଆମେ ଆସିଲେ ମହୋତ୍ସବ ବଢ଼ିଆ ହେଉଛି, ମାନେ ଆମେ 3 ବର୍ଷ ହେଲା ଆସୁଛୁ ଆଉ।
କହିବେ ଏ ମହୋତ୍ସବ ବିଷୟରେ? ଦେଖୁଛନ୍ତି?
ଆଜ୍ଞା।
ଆଉ କିପରି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଲାଗୁଛି?
ହଁ, ସବୁ ବୁଲି ବୁଲିକି ଆମେ ବେପାର କରୁଛୁ, ଭଲ ବେପାର।
ଲୋକ ହଉଛନ୍ତି ଏଠାରେ?
ଲୋକ ଏଥିରେ ପ୍ରବଳ ହେଉଛନ୍ତି।
ତଥାପି?
ତଥାପି ମାନେ ହଁ, ଲୋକ ହେଉଛନ୍ତି ପ୍ରବଳ।
10,000 ଲୋକ ହଉଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭାସ୍କର ରଣା।
ଆଚ୍ଛା, ମହୋତ୍ସବ କିପରି ଲାଗୁଛି, କିପରି ଉପଭୋଗ କରୁଛନ୍ତି?
ମହୋତ୍ସବ ତ ବହୁତ ଭଲ ଲାଗୁଛି। ଆଉ ଆମ ଏରିଆରେ ଗୋଟେ ପ୍ରସିଦ୍ଧ ମହୋତ୍ସବ ଚାଲିଛି ଗଜଲକ୍ଷ୍ମୀ ପୂଜାର, ଆଉ ଯାହାକି ଏରିଆରେ ଏକ ପ୍ରଶଂସା ଚାଲିଛି। ଆଉ ବେଶୀ ବି କହିବିନି, ଆଉ ଯାହା ବି ହେଉଛି ଭଲ ବି ହେଉଛି।
କେତେବେଳେ ଆସିବ?
ହଁ, ମୁଁ ଆଇଲି ଆଜ୍ଞା, ଷ୍ଟାର୍ଟିଂରୁ ଆଇଲି।
କେତେବେଳେ ଆସିଲେଣି?
ହଁ।
ଆଉ ମହୋତ୍ସବ ଉପଭୋଗ କରୁଛନ୍ତି?
ହଁ, ମହୋତ୍ସବ ଆଜ୍ଞା ବହୁତ ଭଲ ହେଉଛି।